ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET CUET ପାଇଁ ଯଦି ପ୍ରିପେୟାର ହେଉଛ, ତୁମେମାନେ ତ ଜାଣିଛ ତୁମମାନଙ୍କର CUET entrance ବହୁତ ଜଲ୍ଦି। CPET entrance ଅବଶ୍ୟ ତାର ଟିକେ ଟାଇମ୍ ଅଛି, ବଟ୍ CUET entrance ତୁମମାନଙ୍କର ମାର୍ଚ୍ଚ ମାସରେ ହେବାକୁ ଯାଉଛି। କିନ୍ତୁ CPET ତୁମମାନଙ୍କର କେତେ ମେ, ଆହୁରି ବହୁତ ସମୟ ଅଛି କହିବାକୁ ଗଲେ। କାହିଁକିନା ଆମେ ଗୋଟେ ମାସରେ ବି ପ୍ରିପେୟାର ହେଇକି ଯଦି ସେତିକି ଆମର ମନୋବଳ ଦୃଢ଼ ଥିବ, ତାହେଲେ ଆମେ ଗୋଟେ ମାସରେ ବି ପ୍ରିପେୟାର ହେଇକି ଏକ୍ଜାମ୍ ଦେଇପାରିବା ଆଉ କ୍ୱାଲିଫାଏ ମଧ୍ୟ ହେଇପାରିବା। ବଟ୍ CUET entrance ତୁମମାନଙ୍କର ମାର୍ଚ୍ଚ ମାସରେ ଯେହେତୁ ହେଉଛି, ବହୁତ କମ୍ ସମୟ ତା ପାଇଁ ଅଛି। ଯେଉଁମାନେ ବି ସବୁ ଏଇ ଏଣ୍ଟ୍ରାନ୍ସ ଦେଉଛ, ଭଲ ଭାବରେ ଟିକେ ପଢ଼, ଆଉ ସମୟ ନାହିଁ, ଠିକ୍ ଅଛି। ତ ତା ପାଇଁ ମୁଁ କିଛି ପ୍ରଶ୍ନ ନେଇ ଆସିଛି, ଦେଖିବା। କିଛି ତୁମମାନଙ୍କର ଯଦି ପଢ଼ିଥିବ ତାହେଲେ ଉତ୍ତର ଦେଇପାରିବ, ଯଦି ସେଇ ରିଲେଟେଡ଼୍ ତୁମମାନେ କିଛି ନ ପଢ଼ିଥିବ ତାହେଲେ ଉତ୍ତର ଦେଇପାରିବ ନାହିଁ। ବଟ୍ ସମସ୍ତେ ଚେଷ୍ଟା କର, ଯେତେ ବି ସିଲାବସ୍ ତୁମମାନଙ୍କର CPET CUETକୁ ନେଇକି ଯେଉଁ ସିଲାବସ୍ ରହୁଛି, ତାକୁ କେମିତି କମ୍ପ୍ଲିଟ୍ କରିବା ପାଇଁ। ବର୍ତ୍ତମାନ ତ ତୁମେମାନେ ଥରେ କମ୍ପ୍ଲିଟ୍ କରିକି ଆହୁରି ରିଭିଜନ୍ କରିବା କଥା। ତା ମାନେ ଏମିତି କଲେ ହିଁ ତୁମମାନେ ଯାହା ବି କୋଶ୍ଚିନ୍ ଆସିବ ସବୁ କରିପାରିବ, ଠିକ୍ ଅଛି। ଦେଖିବା। ଆଚ୍ଛା, ମଣିଷର ଭାଷା, ଏଇଟା ଗୋଟେ କେଉଁ ଥରକ CPET question ଆସିଥିଲା, ହେଲା। ମଣିଷର ଭାଷା ମେ ବି ଏଇଟା 22ରେ, 2022ରେ ବୋଧେ CPETର କୋଶ୍ଚିନ୍ ଆସିଥିଲା, ମୋର ଯେତିକି ମନେ ଅଛି। ତ ମଣିଷର ଭାଷା ଗ୍ରନ୍ଥଟି କାହାର? ଦେଖ, ମୁଁ ତୁମମାନଙ୍କୁ ସବୁ ସେଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍ ଗୁଡ଼ାକ ପଚାରୁଛି। ତୁମମାନେ ଯଦି ପଢ଼ିଥିବ ତ ଉତ୍ତର ଆରାମସେ ଦେଇପାରିବ। ଆଉ ଯଦି ତୁମମାନେ ଏଇ ଯାହା ବି ଯେତିକି ଭିଡ଼ିଓରେ ମୁଁ ସବୁ କୋଶ୍ଚିନ୍ ଗୁଡ଼ାକ ପଚାରୁଛି ତାର ଉତ୍ତର ନ ଦେଇପାରୁଛ, ତାହେଲେ ତୁମେ ଜାଣିପାରିବ କି ହଁ, ମୋତେ ପ୍ରବନ୍ଧ ଗୁଡ଼ାକ ଆସୁନି କି ଭ୍ରମଣ କାହାଣୀ ଗୁଡ଼ାକ ମ୍ୟାଡ଼ାମ୍ ପଚାରିଲା ବେଳକୁ ଆସୁନି, ମୋତେ ସେଇ ଜିନିଷ ଗୁଡ଼ାକ ପଢ଼ିବାର ଅଛି। ଓକେ, ଏଇଟା ଗଲା। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଓଡ଼ିଶାରେ ମହିମା ଧର୍ମ, ଓଡ଼ିଶାରେ ମହିମା ଧର୍ମ ଏଇଟା କାହାର ଗ୍ରନ୍ଥ? ଦେଖିବା କେତେ ପିଲା ଆର ଉତ୍ତର ଦେଇପାରୁଛ। ତାପରେ ତୁମମାନଙ୍କ ପାଇଁ ଅଛି ଏ ଟାଇପ୍ର କୋଶ୍ଚିନ୍ ଯେଉଁ ତୁମମାନଙ୍କର ପଡ଼ୁଛି ପିଲାମାନେ, ଟିକେ ନଟବର ସାମନ୍ତରାୟଙ୍କର ଦେଖିବ, ଯେମିତି ସଖାହୀନ ପଞ୍ଚସଖା, ପ୍ରାଚୀନ ଉତ୍କଳ ଦେଖିବ, ଉତ୍କଳର ଇତିହାସ ଦେଖିବ, ଏଗୁଡ଼ାକ କୋଶ୍ଚିନ୍ ବାରମ୍ବାର ତୁମମାନଙ୍କର ଆସେ, ହେଲା। ଆଚ୍ଛା, ଟିକେ ଦେଖିବା ତାପରେ କ'ଣ କ'ଣ ତୁମମାନଙ୍କ ସବୁ ପ୍ରଶ୍ନ ରହିଛି, ଯେଉଁଟାକି ଭ୍ରମଣ କାହାଣୀରୁ କିଛି ପ୍ରଶ୍ନ ପଚାରିବା। କହିଲ ପିଲାମାନେ, ଅନ୍ତରଙ୍ଗ ଭାରତ କାହାର? ଅନ୍ତରଙ୍ଗ ଭାରତ ଯେଉଁ ଅଛି ସେଇଟା କାହାର? ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ, ମୁଁ ଚେଷ୍ଟା କରୁଛି ଗୋଟେ ଭିଡ଼ିଓରେ ବହୁତ ସାରା ପ୍ରଶ୍ନ ପଚାରିବା ପାଇଁ। ଅଳଙ୍କାର ପ୍ରସଙ୍ଗ କାହାର? ଅଳଙ୍କାର ପ୍ରସଙ୍ଗ, ଏତିକି ପ୍ରଶ୍ନର ତୁମମାନେ ଉତ୍ତର ଦିଅ, ଦେଖିବା କେତେ ପିଲା ଦେଇପାରୁଛ।